ସରକାରଙ୍କ ନିୟମକୁ ମାନୁନାହାନ୍ତି ବରୀ ବ୍ଲକ କର୍ମଚାରୀ। ଦିନ 11ଟା ପରେ ଚେୟାର ଫାଙ୍କା ପଡ଼ିଛି। ଭତ୍ତା 6 ମାସ ହେବ କାହିଁକି ଆସିନି ବୁଝିବାକୁ ଆସିଥିବା ବୃଦ୍ଧ ବୃଦ୍ଧା ବାହାରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦିନକୁ ଦିନ ବରୀ ବ୍ଲକରେ ଉନ୍ନୟନ କାର୍ଯ୍ୟ ଠପ୍ ହେଉଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି ବ୍ଲକ କାର୍ଯ୍ୟାଳୟରୁ। ଯେଉଁଠିକି ଲୋକେ ନିଜର ଅସୁବିଧା ବୁଝିବା ପାଇଁ ଆସନ୍ତି, ସେଠି 11ଟା ପରେ ବି ବ୍ଲକ କର୍ମଚାରୀଙ୍କ ଦେଖା ନାହିଁ। ଯାହାଫଳରେ ବ୍ଲକ ଅଫିସ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଲୋକେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅପେକ୍ଷା କରିଥିବା ବୃଦ୍ଧା ଜଣକ।
6 ମାସ ହେଲା ପଇସା ପାଉନୁ, ଭତ୍ତା ପଇସା। ବ୍ୟାଙ୍କକୁ ଯାଉନି। ଆଜି ଆସିନୁ ଏ ଅଫିସରେ କାଗଜପତ୍ର ଦିନା। ଅଫିସ ତ ଖୋଲା ନାହିଁ, ବନ୍ଦ, ଖୋଲା ନାହିଁ। ଆମେ ତ ଆସିଥିଲୁ ଏ ବହି ଦେଖିବା ପାଇଁ, ଚେକ୍ କରିବା ପାଇଁ, ପଇସାଟା କ'ଣ ପାଇଁ ଯାଉନି। ଆମେ ଦୁଇଥର ଆଇଥିଲୁ।
ତେବେ ସରକାରଙ୍କ ନିୟମ ଅନୁଯାୟୀ ବ୍ଲକ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବାର ନିୟମ ରହିଛି। ମାତ୍ର ଏହାକୁ ପାଳନ କରିବାକୁ ସକ୍ଷମ ନୁହନ୍ତି ପ୍ରଶାସନିକ ଅଧିକାରୀ। ଏହି ବ୍ଲକରେ ମୋଟ 35 ଜଣ କର୍ମଚାରୀ ଥିବାବେଳେ ଦିନ 11ଟା 40 ସୁଦ୍ଧା ବ୍ଲକ କାର୍ଯ୍ୟାଳୟ ପରିସରରେ ଯୋଗାଣ ବିଭାଗ ଅଧିକାରୀ, ବ୍ଲକ ମୁଖ୍ୟ କିରାଣୀ ଓ ଉନ୍ନୟନ ବିଭାଗର କର୍ମଚାରୀ ଏବଂ ମନରେଗା କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି କର୍ମଚାରୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି।
ଏ ଭତ୍ତା ଦେଇନାହାନ୍ତି 2 ମାସର, ଆଉ ବ୍ୟାଙ୍କ ଚାଲି ଚାଲିକି ଆସିନାହିଁ। ହଁ, ବନ୍ଦ ଅଛି। କେତେ ସମୟ ହେଲା ହଁ, ଖୋଲି ନାହାନ୍ତି ଏତେବେଳେ।
ଏଠି ପ୍ରଶ୍ନ ଉଠେ, ସରକାରୀ ନିୟମ ମୁତାବକ 30 କିଲୋମିଟର ଦୂରତା ଭିତରେ କର୍ମଚାରୀମାନେ ରହିବାର ନିୟମ ରହିଛି। ଏତଦ୍ ବ୍ୟତୀତ ବ୍ଲକରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ଉପସ୍ଥିତି ଦର୍ଶାଇବା ପରେ କିଏ କେଉଁ ସ୍ଥାନକୁ କାର୍ଯ୍ୟ ପାଇଁ ଯିବେ, ସେ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରିବାର ନିୟମ ରହିଛି। ମାତ୍ର ତାହା ଏଠାରେ ହେଉଛି କି ନାହିଁ ଜାଣିବା ପାଇଁ ଆମ ପ୍ରତିନିଧି ବରୀ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ। ମାତ୍ର ତାଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିଲା। ପରେ ଫୋନ୍ କରିବାରୁ ଫୋନ୍ ଗ୍ରହଣ କରିନଥିଲେ ବିଡିଓ। ତେବେ କିଛିଦିନ ତଳେ ବରୀ ବ୍ଲକ 29 ପଞ୍ଚାୟତର ସରପଞ୍ଚମାନେ ବିଡିଓଙ୍କ ବିରୋଧରେ ବିଷୋଦ୍ଗାର କରିଥିବା ବେଳେ ବ୍ଲକରେ କର୍ମଚାରୀ ଅନୁପସ୍ଥିତ ରହିବା ଘଟଣା ବିଡିଓଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ସାମାଜିକ ସୁରକ୍ଷା ବିଭାଗକୁ ଆସୁଥିବା ବୟସ୍କ ଲୋକମାନେ ବାରମ୍ବାର ଆସି ଫେରିଯାଉଥିବା ନଜିର ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ତେବେ ଅନୁପସ୍ଥିତ ଥିବା କର୍ମଚାରୀଙ୍କ ଉପରେ ବରୀ ବିଡିଓ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।